ଅନିଲ କୁମାର କହୁଛନ୍ତି, SDO ନିଶ୍ଚୟ କୋଇଲ?
ଆଜ୍ଞା।
ପ୍ରଣାମ, ମୁଁ ଆଡଭୋକେଟ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକରୁ କହୁଛି। ସାର୍, ଯୋଉଠି ଭାରତ ବର୍ଷରେ ସୈନିକମାନଙ୍କୁ ସମସ୍ତେ ଆଗରେ ରଖିଛନ୍ତି ଆଉ ତାଙ୍କର ପରିବାରକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟ ଗାଇଡଲାଇନ ଅଛି, ସେଇଠି ଆପଣ ଇଣ୍ଟେନ୍ସନାଲି ତା ପରିବାରଟାକୁ ଲାଇନ କାଟି ହଇରାଣ କରୁଛନ୍ତି, କେତେ ଦୂର ଠିକ ଏଇଟା?
କାହାର କହିଲେ?
ଆପଣଙ୍କର ଶଶି ଦାସ, କଞ୍ଜୁମର ନମ୍ବର 800005271814, ମଲ୍ଲିପୁର। ଆପଣ କାହିଁକି ଡିସକନେକ୍ଟ କରୁତା? ହଁ ସାର୍, କୁହନ୍ତୁ।
ଡିସକନେକ୍ଟ ଆମେ କରୁନୁ, ହେଡ୍ ଅଫିସରୁ କରାହେଇଛି।
କିଛି ହେଡ୍ ଅଫିସ ନାହିଁ। ହେଡ୍ ଅଫିସ କ'ଣ? ଆପଣ ହେଡ୍ ଅଫିସକୁ କହିବେ ନା, ସେ ଗୋଟେ ସୈନିକ ଅଛନ୍ତି, ସେ ସୋଲଜର ଅଛନ୍ତି, ସେ ହେଉଛନ୍ତି ଆର୍ମି ଷ୍ଟାଫ। ଆପଣ ହେଡ୍ ଅଫିସ କହିବେ। ହେଡ୍ ଅଫିସରେ କିଏ ଅଛି ତା ନମ୍ବରଟା ଦେଲେ ଦେଖିବେ। ତା ଘରଟା ମୁଁ ଏବେ ଯିବି, ଡିସକନେକ୍ଟ କରିବି ଆଉ ଲାଇନ୍ କାଟି। ହେଡ୍ ଅଫିସର କିଏ କରିଛି, ପ୍ଲସ୍ ଆପଣ ଆଉ ଜେଇ ତିନି ଜଣଙ୍କୁ ମୁଁ ଏଇଖିଣି ଅନ୍ଧାରରେ ରଖିବି। କ'ଣ କରିବା ତା କରନ୍ତୁ। ଆପଣ ଜାଣିଛନ୍ତି ସେ ଜଣେ ଆର୍ମି ଷ୍ଟାଫ, ତାଙ୍କ ମିସେସ୍ ରହୁଛନ୍ତି, ତାଙ୍କର 85 ବର୍ଷର ମା ରହୁଛନ୍ତି। ଦୀର୍ଘ ଦିନ ଧରି ଯାହା ବି ହେଇଯାଉ ଆଜ୍ଞା, ଦରକାର ପଡ଼ିଲେ କୋଟିଏ ଟଙ୍କା ତାଙ୍କ ପରିବାରକୁ ସହାୟତା ମିଳିବ ଏଇକ୍ଷଣି। ଆପଣ ଗୋଟେ କେତେ ଟଙ୍କା, ଆପଣ ଜାଣିଛନ୍ତି ରାଜ୍ୟରେ ରାଜ୍ୟ ସରକାରଙ୍କ ନେତୃତ୍ୱରେ କେତେ ବଡ଼ ବଡ଼ କମ୍ପାନୀ କୋଟି କୋଟି ଟଙ୍କା ସବସିଡି ଦିଆହେଇଛି, ଛାଡ଼ ହେଇଛି। ଆପଣଙ୍କ ଅଫିସରେ ଏସି ଚାଲୁଛି, ଫ୍ୟାନ୍ ଚାଲୁଛି, ଲକ୍ଷ ଲକ୍ଷ ଟଙ୍କାର ବିଲ୍ ବା ଏମିତି ଫଲ୍ସରେ ଉଡ଼ଉଛନ୍ତି। ଗୋଟେ ପରିବାର, ସିଏ ଜଣେ ଭାରତୀୟ ସୈନିକଙ୍କ ସ୍ତ୍ରୀ, ଭାରତୀୟ ସୈନିକଙ୍କର ମା।
ଆଚ୍ଛା ଶୁଣନ୍ତୁ ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି କହିଲେ?
କୁହନ୍ତୁ। ମୁଁ ଏବେ ଚାହୁଁଛି ଏବେ ତାଙ୍କୁ ଲାଇନ କନେକ୍ସନ ଦେବେ, ନାହିଁ ତ ଆପଣ ଉପର ଅଫିସର କିଏ ଆଉ ଆପଣଙ୍କ ଘର ଆଉ ଜେଇଙ୍କ ଘର, ତିନି ଜଣଙ୍କ ଘରକୁ ମୁଁ ପୋଲିସ ନେଇକି ଏବେ ଲାଇନ ଡିସକନେକ୍ଟ କରିବି ଅପ୍ ଟୁ 1 ମନ୍ଥ। ମୁଁ ଏତିକି କହୁଛି, ଆପଣ କରିବେ ନା ମୁଁ ଲାଇନ ଡିସକନେକ୍ଟ କରିବି? ଏଇଟା ଆପଣ ଖେଳ ଘର ଭାବିଛନ୍ତି କି? ଛୋଟିଆ କଥା ଭାବୁଛନ୍ତି? ଏଇଟା ରାଷ୍ଟ୍ରୀୟ ଇସ୍ୟୁ ହେଇଯିବ। ମୁଁ ସିଧା କହୁଛି, ଏବେ ଲାଇନ କନେକ୍ସନ ଦିଅନ୍ତୁ। 5 ମିନିଟ୍ 10 ମିନିଟ୍ ଭିତରେ ମୁଁ ଆଜ୍ଞା କହୁଛି ଆପଣଙ୍କୁ, ଭଲରେ କହୁଛି, ଆଇଦର ମୁଁ ଆପଣ ଲାଇନ ଡିସକନେକ୍ଟ କରିବି, ମାସେ ପୁରା ପନିଶମେଣ୍ଟ କରିବି, ଆପଣଙ୍କୁ ଛାଡ଼ିବିନି କେବେ।
ଆଜ୍ଞା।
ଭାବୁଛନ୍ତି ଇସ୍ୟୁ ଏଇଟା କଣ ନ୍ୟାସନାଲ ଇସ୍ୟୁ ହବ, ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଯିବ। ଆପଣ ଲାଇନଟା କାଟିଦେବେ? ଏତେ ସାହସ କିଏ ଦଉଛି ଆପଣଙ୍କୁ? କୋଉ କିଏ?
ମୁଁ କାଟିନି। ହେଡ୍ ଅଫିସରୁ କଟା ହେଇଛି।
କିଏ?
ହେଡ୍ ଅଫିସରେ ଟୋଟାଲ ଟିମ୍ ଅଛନ୍ତି, ବ୍ୟାକ୍ ଅଫିସରୁ କଟା ହେଇଛି।
ଆପଣ SDO, ଆପଣ ସେ ଅଞ୍ଚଳର ଅଥରିଟି।
ଆଚ୍ଛା ଶୁଣନ୍ତୁ, ମୁଁ ବୁଝିଲି ଯେ, ମୁଁ କହୁଛି ବା ହେଡ୍ ଅଫିସରୁ କଟା ହେଇଛି ବୋଲି।
ହେଡ୍ ଅଫିସ କିଏ ଦେଲ ତା ନମ୍ବରଟା? ତା ଘର ଲାଇନଟା ନ କରିବେ।
ନମ୍ବର ନାହିଁ, ସେ ତ ଟୋଟାଲ ଟିମ୍ ତ ତାଙ୍କର ଆମର ଇଏ ଏନଫୋର୍ସମେଣ୍ଟ।
ଟିମ୍ ଫିମ୍ ମୁଁ ଶୁଣିବିନି। ମୁଁ ଏନଫୋର୍ସମେଣ୍ଟ ଶୁଣିବିନି। ଏନଫୋର୍ସମେଣ୍ଟ ଟିମ୍ ଯୋଉ ଆପଣଙ୍କର ଅଛନ୍ତି, ମୁଁ ତାଙ୍କ କଥା କିଛି ଶୁଣିବିନି। ୱିଦାଉଟ୍ ଆପଣ ନଲେଜରେ ଆପଣ ଏରିଆରେ ଯଦି କାମ ହଉଛି, ଆପଣଙ୍କ ଡ୍ୟୁଟି କ'ଣ ହେଲା କୁହନ୍ତୁ?
ନାଇଁ, ସେମାନେ ଆମ ନଲେଜ ନାହିଁ, ସେମାନେ କାଟିକି ଜଣେଇଛନ୍ତି ଯେ ଲାଇନ୍ କଟା ହେଇଛି, ପେମେଣ୍ଟ।
ତ ଆପଣ ଲଗାନ୍ତୁ, କହିବେ ତାଙ୍କର ଆଡଭୋକେଟ ଫୋନ କଲେ ପୁରା ରାଷ୍ଟ୍ରୀୟ ଇସ୍ୟୁ କରିଦେବି। ତାଙ୍କ ଘର ଲାଇନ କଟା ହବ, ଏବେ ଡିପାର୍ଟମେଣ୍ଟ ପୁରା ହଇଚଇ କରିଦେବି। ମୁଁ କହିଦଉଛି ସାର୍, ଏବେ ଲାଇନ କନେକ୍ସନ ଦିଅନ୍ତୁ, ଯାହା ପଇସା ଅଛି।
ଠିକ ଅଛି ସାର୍, ଆମେ ମେଲ୍ କରିବା ଏବେ ତ ଟାଇମ୍ ନାହିଁ, ଅଫିସରେ କେହି ନଥିବେ।
ବନ୍ଦ।
ତେଣୁ ମୁଁ ଆଜ୍ଞା।
କାଟିଦେବି। ଆପଣ ମେଲ ଫେଲ ପାଠ ପଢେଇବେନି। ମୁଁ ଆପଣଙ୍କୁ କହୁଛି, ଆପଣ SDO ଅଛନ୍ତି ସେ ଅଞ୍ଚଳର, ଚାଲନ୍ତୁ ମୁଁ
ଠିକ ଅଛି ଆଜ୍ଞା, ମୁଁ ମେଲ୍ ଆଜି ତ କରିପାରିବିନି, କାଲି ରବିବାର ତ ଦେଖିବା କରିବି, ଯଦି ରିପ୍ଲାଏ ଆସିଲା କହିବି।
ଆପଣ କୁହନ୍ତୁ।
ସେ ଲାଇନ୍ ଦେବା ପାଇଁ କହିବେ।
ଶୁଣନ୍ତୁ ଆଜ୍ଞା ଅନିଲ ବାବୁ, ଆପଣଙ୍କ ଘରଟା ଏବେ ମୁଁ ଲାଇନଟା କାଟି ଦଉଛି। ଆପଣ ଯେତେବେଳେ ଲାଇନ କନେକ୍ସନ ସେତେବେଳେ ଲାଇନ ଚାଲନ୍ତୁ। ଆପଣଙ୍କ ଘରଟା ଅନିଲ ବାବୁ ଦେଖିଛନ୍ତି କୋଉଠି? ଆପଣଙ୍କ ଘରଟା? ଆପଣଙ୍କ ଘରଟା କୋଉଠି? ଆପଣ କୋଉଠି ରହୁଛନ୍ତି? କଟକରେ?
ଆଜ୍ଞା।
କଟକରେ କୋଉଠି କଲେ ଏଠି ତ ଭଲ ହବ। କଟକରେ ହେଲେ ଆମେ ତ 100 ଲୋକ ପହଞ୍ଚିବୁ ଆପଣଙ୍କ ଘରେ ଏଇକ୍ଷଣି। ଆଉ କୋଉଠି ଘରଟା କୁହନ୍ତୁ?
ମୁଁ କହିପାରିବିନି ଆଜ୍ଞା, ଆପଣ ଏମିତି କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ତ।
ନାଇଁ, ଆପଣ ଜଣେ ଗୋଟେ
ମୁଁ କହିପାରିବିନି ଆଜ୍ଞା, ଶୁଣନ୍ତୁ, ଆପଣ ବର୍ତ୍ତମାନ କଣ ଅଫିସିଆଲି କଥା ହଉନାହାନ୍ତି, ପର୍ସନାଲି ଭଳିଆ କଥା ହଉଛନ୍ତି ଆଜ୍ଞା।
ନାଇଁ ଆଜ୍ଞା, ମୁଁ ଜଣେ ଆଇନଜୀବୀ।
ନାଇଁ, ଆପଣ କଣ କହୁଛନ୍ତି ମୁଁ ବୁଝୁ। ଆପଣଙ୍କ କଥା ଆମେ 100 ଲୋକ ଯିବୁ ମାନେ କଣ?
100
ଆପଣ ଏଇଟା ପୋଲାଇଟଲି ରିକ୍ୱେଷ୍ଟ କରୁଛନ୍ତି ନା କଣ କରୁଛନ୍ତି?
ଏଇଟା ଅନ୍ ରିକ୍ୱେଷ୍ଟ ନୁହେଁ, ଆପଣ ଜାଣିନାହାନ୍ତି ଜଣେ ନାଗରିକ
ଆଉ ତାହେଲେ ଆପଣ ଶୁଣନ୍ତୁ, ମୁଁ ତ କିଛି ଶୁଣନ୍ତୁ, ମୋ ଆମ ଆପଣ ମୋ ଇଏରେ ସର୍ଭିସରେ ଯଦି ଇଏ ନହେଲେ ଆପଣ ଆମ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗରେ କଥା ହେଇପାରିବେ, ଏସିଙ୍କ ସାଙ୍ଗରେ କଥା ହେଇପାରିବେ।
ସେ ସେ ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କିଏ ଅଛି ତାଙ୍କ ନମ୍ବର ଦିଅନ୍ତୁ, ଦିଅନ୍ତୁ। କେତେ ସାହସ ଆପଣଙ୍କର ମୁଁ ସେଇଟା ଦେଖିବି ଆଜ୍ଞା, ଦିଅନ୍ତୁ। ପୋଲାଇଟଲି କଣ ଆପଣଙ୍କ ରିକ୍ୱେଷ୍ଟ କଣ? ଭାରତୀୟ ନାଗରିକ, ଭାରତୀୟ ସୈନିକଙ୍କ ପାଇଁ ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କୁ? ଆପଣଙ୍କର ଅବଦାନ କିଛି ନାହିଁ କି? ଓ ଆପଣ ଖାଲି
ତାହେଲେ ସେ ତାହେଲେ ମାନେ ଶୁଣନ୍ତୁ, ତାଙ୍କ ହୁକ ଫୁକ କାହିଁ ପକଉଥିଲେ ଯଦି ଏତେ ଇଏ ଅଛନ୍ତି ବୋଲି?
ନାହାନ୍ତି ସାର୍, ଶୁଣନ୍ତୁ ଅନିଲ ବାବୁ, ମୁଁ ଗୋଟେ
ନାଇଁ, ଆପଣ କୁହନ୍ତୁ, ଯଦି ସେ ଦେଶ ସେବା କରୁଛନ୍ତି ତାହେଲେ ହୁକ କାହିଁ ପକଉଥିଲେ?
ସିଆସି ହୁକ ପକେଇଦେଲେ। ଆପଣ ଏଠି ଯୋଉ ବିନା ହୁକରେ ଯୋଉ ଲାଇନ ଗୁଡାକ ସବୁ ଫର୍ଜରୀ କରି ଉଡେଇ ଦଉଛନ୍ତି, ସେଇଟା ଆଉ କିଛି
ସେମିତି ଆଜ୍ଞା ଶୁଣନ୍ତୁ, ସବୁ ଜାଗାରେ ମାନେ ଯେତିକି ଧରା ପଡୁଛନ୍ତି, ଆମେ କଣ ଗୋଟେ ଦିନ ସବୁ କରିଦେବୁ?
ବାବୁ, ତାଙ୍କର କେହି ଲୋକ ନାହାନ୍ତି ହୁକ ପକାଇବା। ତାଙ୍କର ବୃଦ୍ଧ ମା 85 ବର୍ଷର ଆଉ ତାଙ୍କ ସ୍ତ୍ରୀ ରହୁଛନ୍ତି, ଆଉ କେହି ହୁକ
ଠିକ ଅଛି ଆଜ୍ଞା, ଯିଏ ଯାହା ଘର ସିଏ ଆସିକି ବୁଝିଗଲେ ସେ କିଛି କୌଣସି ଆସି ତାଙ୍କ ପାଇଁ ଆସିଥିଲେ ସାମ୍ବାଦିକ ମାନେ। ଆପଣ ଏବେ ଫୋନ କରୁଛନ୍ତି, ତାପରେ ମୋ ନମ୍ବର ହିଁ କହୁଛନ୍ତି। ଆପଣ ଏକ୍ଜିକ୍ୟୁଟିଭ ନମ୍ବର ନିଅନ୍ତୁ, କଥା ହୁଅନ୍ତୁ, ଯେମିତି କଣ ହେଇପାରିବ କରିବେ।
ତିନି ଜଣଙ୍କ ଘର ଲାଇନ ଟା କାଟିବି, ତାପରେ ତାଙ୍କର ଲାଇନ ଯୋଡା ହବ, ତାପରେ ଯୋଉ କଥା ଏଇଟା ଓଡିଶାର
ଠିକ ଅଛି ଆଜ୍ଞା, ଯାହା ଆପଣ ଭଲ ଲାଗୁଛି କରନ୍ତୁ, ମତେ ଟିକେ ଇଏ କରନ୍ତୁ।
ଆପଣ ଘର ଆଡ୍ରେସଟା କୁହନ୍ତୁ କୋଉଠି?
ଘର ଆଡ୍ରେସ କାଇଁ, ମୋ ପର୍ସନାଲ କଥା କହିବି?
ଆପଣ ଯୋଉଠି ରହୁଛନ୍ତି ସେ ଲାଇନଟା ବା କାଟିବା, ସେଇଟା ବି ପଇସା ଡ୍ୟୁ ଅଛି ପରା।
ଆଚ୍ଛା, ଆପଣ କେମିତି କାଟିବା କଥା କଟେଇବେ, କଣ କଣ କରିବେ, ଆପଣଙ୍କ ଇଚ୍ଛା, ମୁଁ କହିପାରିବିନି ଆଜ୍ଞା।
ନା, ଯେମିତି ତାଙ୍କ ଆଡ୍ରେସ ପୁଣି ଆପଣ ଗୋଟେ ଅଫିସର ଘର ଆଜି ଲାଇନ କଟା ହେଲେ ସାରା ଓଡିଶା ଚହଳ ସୃଷ୍ଟି ହବ। କେହି କୌଣସି ସୈନିକଙ୍କ ଘରକୁ ଲାଇନ କାଟିବେନି, ଏଇଟା ଆମେ ନୂଆ ବ୍ୟବସ୍ଥା ପୁରା କରିଦେବୁ। ଆରେ ବାବୁ, ତୁମ ପାଇଁ ବସୁଛନ୍ତି।
ଆଜ୍ଞା ଆଜ୍ଞା ଠିକ ଅଛି ଆଜ୍ଞା, ଆପଣ କରନ୍ତୁ ଆଜ୍ଞା।
ଏବେ ଲାଇନ ଦେବେ ନା କଣ କହୁଛନ୍ତି କୁହନ୍ତୁ? ଲାଇନଟା ଦେବେ ନା କାଟିବେ?
ଲାଇନ ମୁଁ କେମିତି ଦେଇପାରିବି? ମୁଁ
ହୁଁ, କଣ କରିପାରିବେ?
ଆମେ କଣ ଖୁଣ୍ଟରୁ ତାର କାଟି ଦେଇଛୁ ଯେ ଲାଇନଟା ଯୋଡ଼ି ଦେବୁ ଯାଇକି?
ଆଉ ତାହେଲେ କଣ କରିପାରିବେ କୁହନ୍ତୁ? ଲାଇନଟା କେମିତି କନେକ୍ସନ ହେବ କୁହନ୍ତୁ, ମତେ ଆଇଡିଆଟା ଦିଅନ୍ତୁ।
ଲାଇନ କନେକ୍ସନ ପାଇଁ ଆପଣ ଆମ ଉପର ଯୋଉ ଏନଫୋର୍ସମେଣ୍ଟ ଅଫିସର।
ମୁଁ ଗପିଲି, ଆପଣ ମତେ ତ ନମ୍ବର ଦେଇଦେବେ। ସେ ଯିଏ ଉପରେ ଅଫିସ କଣ ହେଲା, ଚିଫ ମିନିଷ୍ଟର ନମ୍ବର ଦଉନାହାନ୍ତି, କଣ ହେଇଗଲା ସେଠୁ? ଭାରତୀୟ ନାଗରିକଙ୍କ ପାଇଁ ଆମେ ସମସ୍ତେ ଲାଗିବା ସାର୍।
ଠିକ ଅଛି, ଆପଣ ଶୁଣନ୍ତୁ, ଆପଣଙ୍କ ଯିଏ ଯାଇଥିଲେ ସେ ଦୁର୍ଗା ସାର୍ଙ୍କ ସାଙ୍ଗରେ କଥା ହେଇଥିଲେ, ତାଙ୍କ ପାଖରେ ନମ୍ବର ଅଛି, କଥା ହେଇଥିଲେ।
ନାଇଁ ନାଇଁ, ଦୁର୍ଗା ବାବୁ, ଆପଣଙ୍କ ହାୟର ଅଥରିଟିର ନମ୍ବର ଆପଣଙ୍କ ପାଖରେ ନାହିଁ?
ହଁ, ଏକ୍ଜିକ୍ୟୁଟିଭଙ୍କ ନମ୍ବର ଅଛି।
ଦିଅନ୍ତୁ, ଯିଏ ଆପଣଙ୍କ ହାୟର ଅଥରିଟି ଦିଅନ୍ତୁ ତା ନମ୍ବର କୁହନ୍ତୁ, ମୁଁ ଦେଖିବି କେତେ।
ଲାଇନରେ ଥାନ୍ତୁ।
କୁହନ୍ତୁ କୁହନ୍ତୁ।
94380।
94380।
09505।
095 0। ନାଁଟା କ'ଣ?
ନରେଶ କୁମାର ସାହୁ।
ସେ କ'ଣ ଅଛନ୍ତି?
ଏଇ ଆମର executive engineer.
Executive engineer. Executive engineer ବଡ଼ ନା SDO ବଡ଼? ଆପଣଙ୍କ ଅଥରିଟି ସିଏ ତ? ଆପଣଙ୍କ ଅଥରିଟି?
ଆଜ୍ଞା ଆଜ୍ଞା।
ଠିକ ଅଛି, ଠିକ ଅଛି, କଥା ହଉଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।